କର୍ପୋରେଟର ଆସିକି ଏଠି ଯୁକ୍ତି କାହିଁକି ସେ
ଯିଏ ଯିଏ ଇନଭଲ୍ଭ ଅଛନ୍ତି, କୌଣସି ହାଲତରେ ତାଙ୍କୁ ଛଡ଼ାଯିବ ନାହିଁ।
କର୍ପୋରେଟର କଣ ଭାବୁଛି 25
ସାର୍, ଦିନ ଦ୍ୱିପହରେ ବନ୍ଦୁକ ଦେଖେଇବେ ସ୍କର୍ପିଓରେ ଆସିକିରି, what is this? କୁହନ୍ତୁ।
ଆମେ ସାର୍ ଆଉ କିଛି ଅଛି କି?
ଆମେ ଯଦି ଏଠୁ ନ ଯିବୁ ସେ ଲୋକମାନଙ୍କୁ କେମିତି ରାଉଣ୍ଡ ଅପ୍ କରିବେ?
ରଖା ହେଇଯାଇଛି।
ଆପଣ ସାର୍, ଆପଣ ପ୍ରଶାସନ, ଆମ ପିଲା ଆମ ପିଲା କେହି ହାତ
ରଖା ହେଇଯାଇଛି। ଆଉ ସାର୍, ସେ ବ୍ଲାକ୍ ଯୋଉ ବୋଲେରୋ ଅଛି, ତାକୁ ସେଇଟା ଖୋଲିକି ଦେଖନ୍ତୁ, ତା ଦେହରେ
ଆଜ୍ଞା, ବ୍ରାଉନ୍ ସୁଗାର ଅଛି।
ଆପଣ ଏତିକି କରନ୍ତୁ, ଆମେ କିଛି କହୁନୁ ଆପଣଙ୍କୁ।
ମିଡ଼ିଆ ଭାଇ।
ଆରେ ରହୁନ, କଥା କହିଦଉନୁ। ଆମ ସାମ୍ନାରେ ଆପଣ ସେ ଗାଡ଼ିକୁ ଓପନ୍ କରନ୍ତୁ, ତା ଭିତରୁ କ'ଣ କ'ଣ ବାହାରୁଛି ଆମେ ଖାଲି ଜାଣିବୁ, ବାକି ଆକ୍ସନ୍ ଆପଣ। ଆମ ସାମ୍ନାରେ ସେ ବ୍ଲାକ୍
ମଣିଷ ମାରିଦବ ଏଠି ଯେମିତି ଷ୍ଟିକର ହେଇଛି।
ସେଇଠି ଅଧା ରହୁନ ତମେ, କଣ ଖାଲି?
ବ୍ଲାକ୍ ଡଗ୍ ମଗ ତାଙ୍କ ପାଇଁ ଆଉ ତାହେଲେ ଆପଣ ପଇସା ଖାଇକି ସପୋର୍ଟ କରୁଛନ୍ତି।
କଣ କଥା ସତ ନୁହଁ କଣ?
କହିଲେ ତମମାନଙ୍କୁ ବାଧୁଛି? କଥା କହିଲେ ବାଧି ଯାଉଛି।
ଆମେ ହଜାରେ ପିଲା ଏଠି ଖାଇନୁ।
ଆମେ ହଜାରେ ପିଲା ଏଠି ଖାଇନୁ, ତାଙ୍କ ପାଇଁ ଜଳିଖିଆ ହଉଛି। ପଇସା ପତ୍ର କେତେ କେତେ ପକେଟରେ ଗରମ ହେଇଛି ବା? କେତେ ପକେଟରେ ଗରମ ହେଇଛି?
ଆସାମୀ ହେଇକି ଖାଇବେ ସେମାନେ।
ଆସାମୀ ହେଇକି ସେମାନେ ଖାଇବେ ଭିତରେ।
ବେପାର ବନ୍ଦ କରିବେ।
ଟୋଟାଲ ପିଲା କେହି ଉଠି ଯିବେନି, କୌଣସି ପିଲା ଏଠୁ ଯିବେନି, କୌଣସି ପିଲା ଏଠୁ ଯିବେନି।
ତାଙ୍କ ଗାଡି ସିଜ୍ ହବ, ଗୋଟେ ଫଟୋ ଉଠିବ, ତାଙ୍କର ଫରୱାର୍ଡ କରାହବ ଯାଇକି।
ଗାଡି ଭିତରେ ବ୍ରାଉନ ସୁଗର ଅଛି, ମାଉସର ଅଛି, ତାକୁ ଚେକ୍ କରିବା ଗଲେ ଚେକ୍ କରୁନାହାନ୍ତି। ତାକୁ ଖାଇବା ଦିଆ ଅତିଥି ସମ୍ମାନ କରାଯାଉଛି, ଅତିଥି ଚର୍ଚ୍ଚା କରାଯାଉଛି। ତାହେଲେ ସବୁ ତଳକୁ ଲୋକ ନା ପାଟିତୁଣ୍ଡ କେହି ନାହିଁ ଯେ ଆମେ ସମସ୍ତେ ବାହାରେ ବଇଛୁ, ତାକୁ କଣ ପାଇଁ ଭିତରେ ବସା?